ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ଯାଏଁ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତିଙ୍କ ସୂଚନା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ରହିବ ସିକ୍ୟୁରିଟି କୋଡ୍ ବ୍ୟବସ୍ଥା। ସୂର୍ଯ୍ୟ ପରାଗ ପାଇଁ ଆସନ୍ତା 26ରେ ସ୍କୁଲ କଲେଜ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ବୁଧବାର ରାତି 8ଟା 20ରୁ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ। ପାରାଦୀପ ଜେଏସ୍ଡବ୍ଲ୍ୟୁ ଅଫିସରେ ଭଙ୍ଗାରୁଜା। ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିଥିଲେ ବି ପୂରଣ ନ ହେବାରୁ 200ରୁ ଅଧିକ ଇଞ୍ଜିନିୟରଙ୍କ ଲଙ୍କାକାଣ୍ଡ। ଅଫିସ ଭିତରେ ପଶି କୈଫତ ମାଗିବା ସହ ଭାଙ୍ଗିଲେ ଆସବାବପତ୍ର। ସେସୁକୁ କିଣିଲା ଟାଟା ପାୱାର। 5ଟି ସର୍କଲରେ କରିବ ବିଦ୍ୟୁତ୍ ଯୋଗାଣ। କମ୍ପାନୀ ପକ୍ଷରୁ ସୂଚନା, 25 ବର୍ଷ ଯାଏଁ ଯୋଗାଇବ ସେବା। ଟାଟା ପାଖରେ 51 ଓ ରାଜ୍ୟ ସରକାରଙ୍କ ପାଖରେ ରହିବ 49% ଅଂଶଧନ। ଡିସେମ୍ବର 26ରୁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ମନା। କୁମ୍ଭୀର ବିଶେଷଜ୍ଞଙ୍କ ଦ୍ୱାରା ହେବ ପୂରା ପ୍ରକ୍ରିୟା। ଏବଂ ଫ୍ଲାଏଓଭର ତଳେ ଫସିଗଲା କ୍ଷତିଗ୍ରସ୍ତ ବିମାନ। ଭଙ୍ଗା ହେବାକୁ ଯାଉଥିଲା କବାଡ଼ିଖାନା। ବାଟରେ ଘଟିଲା ଦୁର୍ଘଟଣା। ଡାକ ବିଭାଗରୁ ଅବସର ନେଇଥିଲା ବିମାନ।